ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଆମେ ଗେଟଅପ୍ରେ ଅଛୁ, ରେଡ଼ି ପୁରା। ସମଲବାବୁ ଏବେ ରେଡ଼ି ହେଉଛନ୍ତି। କୁଆଡ଼େ ଆମମାନେ ବାହାରେ ରେଡ଼ି ହେଇଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଦେଖିବା ଆମେମାନେ କୁଆଡ଼େ ଯାଉଛୁ।
ସମସ୍ତେ ରେଡି ହେଇସାରିଲେ, ତମେ କ'ଣ କରୁଥିଲ? ରେଡି ହେଲା ଜଲ୍ଦି, ତମେ ରେଡି ହେଲା ଜଲ୍ଦି। ମା ବି ଆଜି ଡେରିରେ ରେଡି ହେଇଛି, ଜେଜେ ବି ଆଜି ଡେରିରେ ରେଡି ହେଇଛନ୍ତି।
ଶ୍ୟାମଲ ଏବେ ଗାଡ଼ି କାଢ଼ି ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ଚାଲିଲୁ ଗାଡ଼ିକୁ। ବାପା, ବୋଉ, ମୁଁ, ଦେଇ ସମସ୍ତେ ଚାଲିଲୁ। ସୁନ୍ଦରୀ ଏକା ଘରେ ରହିଲା। ଆପଣମାନେ ଭାବୁଛନ୍ତି କି ସୁନ୍ଦରୀକି କ'ଣ ପାଇଁ ନେଲେନି, ଛାଡ଼ି ଦେଇକି ଗଲେ? ସୁନ୍ଦରୀ ଆଉ ତା ବୋଉ ଦୁଇ ଜଣଙ୍କର ବାନ୍ତି ହୁଏ, ତ ସେଥିପାଇଁ ସେମାନେ ଆମ ସହିତ ଯାଇପାରିଲେନି। ଆମମାନେ ଗ୍ରାମ ଦେବତୀ ଠାରୁ ଆଶୀର୍ବାଦ ନେଇ ଚାଲିଲୁ। ଆସି ଷଣ୍ଢ ଛକରେ ନର୍ମଦା ଦେଇକି ଆଉ ମଣ୍ଟୁଆକୁ ରିସିଭ୍ କଲୁ। ଆଉ ଇଏ ମା ପୁଅ ଦୁଇ ଜଣ ରିସିଭ୍ ହେଲେ। ଦେଖନ୍ତୁ, ଦୁଇଟା ଗାଡ଼ିରେ ଆମେ ଚାଲିଲୁ। ଇଏ ମା ପୁଅ ଏଠୁ ଗଲେ, ଆମେ ଚାଲିଲୁ ବୋଲରରେ। ଭାଇ, ବାପା, ବୋଉ ସେମାନେ ସବୁ ପଳେଇଲେ କାରକୁ। କାର, ବୋଲର ଦୁଇଟା ଗାଡ଼ି ଯାଇଛି। ଦେଖନ୍ତୁ, ଘରେ ନେଲ୍ ପଲିସ୍ ଲଗେଇ ହେଲାନି, ଆସି ଗାଡ଼ିରେ ଲଗାଉଛନ୍ତି ନେଲ୍ ପଲିସ୍।
ଏଇ ଗାଡ଼ି ଲଗେଇଲେ ଭଲ ନା ମୋ ଦିଅର ବସନ୍ତି, ଯାହାର ବସନ୍ତି, ଲଗେଇଲେ
କୁଜଙ୍ଗରେ ଆସି 15 ମିନିଟ୍ ଅପେକ୍ଷା କରିବା ପରେ ଜୟନ୍ତ ଆଣି ତା ବାପା ବୋଉକୁ ପହଞ୍ଚିଗଲା। ତ ଦେଖନ୍ତୁ ସାଙ୍ଗମାନେ, ଜୟନ୍ତ ଆଣି ତା ବାପା ବୋଉକୁ ପହଞ୍ଚେଇ ଦେଲା। ଏବେ ଜୟନ୍ତ ବାପା ବୋଉ ଚାଲିଲେ ଆଉ ଜୟନ୍ତ ଏବେ ଛାଡ଼ି ଦେଇକିରି ଗଲା। ଦେଖନ୍ତୁ, ଧୀରେ ଧୀରେ ଆସି ଆସି ଆମେମାନେ ଆସି ପହଞ୍ଚିଗଲୁ ପୋଲ ଉପରେ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଚାଲିଲୁ। ତ ଚାଲନ୍ତୁ ଦେଖିବା ଆଗକୁ ଆମେମାନେ କୁଆଡ଼େ ଯାଉଛୁ। ଆଜି ଆମେ ଯାଉଛୁ ନଡ଼ିଆ ରାଣୀ ମା ତାରିଣୀଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା। ଚଣ୍ଡିଖୋଲ ଆଉ ରହିଲା 56। ଧୀରେ ଧୀରେ ଆମେମାନେ ଆଗକୁ ଆଗକୁ ଚାଲିଲୁ। ବାଟ ସରି ସରି ଆସୁଛି। ଧୀରେ ଧୀରେ ରାସ୍ତା ଆମର ପାଖେଇ ଆସୁଛି। ଯେତେ ରାସ୍ତା ପାଖେଇ ଆସୁଛି, ମାଆଙ୍କୁ ଦେଖିବାର ଆଶା ସେତେ ବଢ଼ି ବଢ଼ି ଯାଉଛି। ଆଉ ମନ ଭିତରେ ବି ଖୁସି, କାହିଁକିନା ମାଆଙ୍କର ଆଜି ଦର୍ଶନ ହେବ। ଚାଲନ୍ତୁ ଯିବା, ମାଆକୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଧୀରେ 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 ଆମେମାନେ ପାଖାପାଖି ହେଇକା ଯାଉଛୁ। ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରୁଛି। ତ ଏବେ ଆମେ ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ ଚଣ୍ଡିଖୋଲର। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଯିବାର ମଜା ହିଁ କିଛି ଅଲଗା। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ କେତେ ଖୁସିରେ ଖୁସିରେ ଚାଲିଛୁ ମାଆଙ୍କ ପାଖକୁ। ଆଉ ମାଆଙ୍କ ଦୟାରୁ ଆମର ପ୍ରତିବର୍ଷ ଡୋରି ଲାଗେ ମାଆଙ୍କ ପାଖକୁ। ଏଇଠି ଆମେ 2 ବର୍ଷ ହେଲାଣି ଆସିପାରିନୁ ମାଆଙ୍କ ପାଖକୁ, କାହିଁକିନା ଆର ବର୍ଷ ବଳିଆର ବାହାଘର ହେଇଥିଲା, ତା ଆର ବର୍ଷ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ଆମେ ଆସିପାରିନଥିଲୁ। ସେଥିପାଇଁ ଏମିତି କିଛି ପ୍ରୋବ୍ଲେମ୍ରେ 2 ବର୍ଷ ହେଲା ହିଁ ଆମେ ଆସିପାରିନୁ ମାଆଙ୍କ ପାଖକୁ। ତ ଆଜି ମନ ହେଲା। ଆଉ ଘଟଗାଁ ରହିଲା 77 କିଲୋମିଟର। ତ ଦେଖନ୍ତୁ ଗାଡ଼ିରେ ଏମାନଙ୍କର ରୂପ କେମିତି। ମୁଁ ଶୋଇଲେ ମୋର ସମସ୍ତେ ଭିଡ଼ିଓ କରିବେ, ଫଟୋ ଉଠାଇବେ। ଏମାନେ କେମିତି ସବୁ ଶୋଇଛନ୍ତି ଦେଖନ୍ତୁ। ସେଠି ଦେଇ ତାର ତଳକୁ ମୁଣ୍ଡ କରିଦେଇଛି, ଜଗା ଭାଇ ତାର ତଳକୁ ମୁଣ୍ଡ କରିଦେଇଛନ୍ତି, ଏପଟେ ତଇ ଦେଇ ତାର ମୁଣ୍ଡ ତଳକୁ କରି ଘୁମଉଛି, ନର୍ମଦା ଦେଇ ବି ଘୁମଉଛନ୍ତି। ଆଉ ଇଏ ତ ମା ପୁଅ ଟୋଟାଲ ଆରମ୍ଭରୁ ଶୋଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ଚାଲିଲୁ ଧୀରେ ଧୀରେ। ଆଉ ଗୋଟେ ଟୋଲଗେଟ୍ ପହଞ୍ଚିଗଲା। ତ ଦେଖନ୍ତୁ, ଦୁଇଟା ଟୋଲଗେଟ୍ ଆମେ କ୍ରସ୍ କଲୁ। ଟୋଲଗେଟ୍ କ୍ରସ୍ କରି ଧୀରେ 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 ଆସି ମାଆଙ୍କ ପାଖରେ ଆମେମାନେ ପହଞ୍ଚିଗଲୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ନଡ଼ିଆ ରାଣୀକୁ, ମା ତାରିଣୀଙ୍କୁ ଦର୍ଶନ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମମାନଙ୍କର ମଜାମସ୍ତି, ବୁଲାବୁଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଆମ ଫ୍ୟାମିଲି ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ମିଠା ମିଠା କମେଣ୍ଟ ବି ଦେଇଦେବେ। ଆମେମାନେ ଆସି ପହଞ୍ଚି ଦୁଇଟା ଯାକ ଗାଡ଼ି ରଖି ଗାଡ଼ିରୁ ସମସ୍ତେ ଓହ୍ଲେଇ ପଡ଼ିଲୁ। ଖରା, ଆରେ ବାବା, ମାନେ କିଛି ବି ଅନେଇ ହେଉନି, ଏତେ ଜୋର ସେ ଖରା ହେଉଛି, ଗୋଡ଼ ପୁରା ତାତି ଯାଉଛି, ପ୍ରବଳ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭୀଷଣ ଖରା ଭିତରେ ଆମେ ଗାଡ଼ି ରଖି ଦୋକାନକୁ ପଳେଇଲୁ କିଣାକିଣି କରିବାକୁ। ମାଆଙ୍କ ପାଇଁ ଯାହା ଯାହା ଦରକାର ଦୋକାନ ଭାଇ ଆମର ଦେଇଦେଲେ। ଆମେ ନଡ଼ିଆ, ଦୀପ, ଧୂପ ସବୁ ଘରୁ ଆଣିକି ଆଇଥିଲୁ। ଫୁଲ ବି ଆଣିଥିଲୁ, ଆମ ବାରିର ମନ୍ଦାର ଫୁଲ। ଯାହା ଯାହା ଆଣିଥିଲୁ ତାକୁ ଦୋକାନୀ ଭାଇ ଛାଡ଼ି, ଆଉ ଯାହା ଯାହା ନ ଆଣିଥିଲୁ ତାକୁ ସବୁ ସାଇଜ୍ କରି ଦୁଇଟା ଡାଲା ଆମର ସଜାଡ଼ି ଦେଲେ। ଦୁଇଟା ଡାଲା ସଜାଡ଼ି ଦୋକାନ ଭାଇ ତାଙ୍କର ହିସାବ କରିଦେଲେ। ଆମେ ହିସାବ କରିଦେଇ ଚାଲିଲୁ ମନ୍ଦିରକୁ। ତ ଚାଲନ୍ତୁ ଯିବା। ଶ୍ୟାମଲାବାବୁ ଏବେ ଦେଖନ୍ତୁ ଡାଲା ଧରି ଚାଲିଛନ୍ତି। ଶ୍ୟାମଲାବାବୁଙ୍କର ଗୋଟେ ଡାଲା ଆଉ ପ୍ରସାଦୀଙ୍କର ଗୋଟେ ଡାଲା, ଦୁଇଟା ଡାଲା। ଆମେମାନେ ଚାଲିଲୁ ମନ୍ଦିରକୁ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଚପଲ ନେଇ ଯିବାକୁ ପଡ଼ିଲା, କାହିଁକିନା ଯେହେତୁ ଖରା ପ୍ରବଳ, ଚପଲ ଖୋଲି ଚାଲିକି ଯାଇହେବନି। ଚପଲ ନେଇ ଆସିଲୁ। ଏଇଠି ଚପଲ କେତେ ଭିଡ଼ ଦେଖନ୍ତୁ। ଆଜି ଯେହେତୁ ଆଜି ଅଛି ମଙ୍ଗଳବାର ଅଛି, କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ବହୁତ ସାରା ଲୋକ ଥିଲେ, ବହୁତ ଲୋକ। ଆମେ ଏବେ ଲାଇନ୍ ଦେଇଦେଇଛୁ ଖରାରେ। ଦେଖନ୍ତୁ କେତେ ଖରା। ତା ଦେହରେ ଆମେ ଲାଇନ୍ ଦେଇକି ପାଖକୁ ଗଲାବେଳୁ ସେମାନେ କହିଲେ କି ଯେ ଯେଉଁମାନେ ଡାଲା ନ ଧରିଛନ୍ତି ସେମାନେ ଆଗ ପଟରେ ପଳାନ୍ତୁ। ଆଉ ବାଧ୍ୟ ହେଇକିରି ଆମେ କିଛି ସମୟ ଗଲା ପରେ ଭିତରକୁ ଯାଇ ପହଞ୍ଚିଲୁ। ଯେମିତି ଆମକୁ ବାହାର କରିଦେଲେ, ଆମେମାନେ ସେପଟରେ ଗଲୁ, ଏମାନେ ତାଙ୍କର ଏଇପଟରେ ହିଁ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଏବେ ଦର୍ଶନ ସାରି ଆମେମାନେ ବାହାରକୁ ଆସି ସାରିଛୁ। ମଣ୍ଟୁଆ ଯେହେତୁ ମୋବାଇଲ ଧରିଥିଲେ, ତ ମଣ୍ଟୁଆ ସମସ୍ତଙ୍କର ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ଆଉ ଆମେ ଆସିନୁ, ଆମେମାନେ ଭିତରେ ଥିଲୁ। ମଣ୍ଟୁଆ ତାଙ୍କର ବାହାରେ ଆଗରୁ ଯିଏ ସବୁ ପଳେଇ ଆସିଛନ୍ତି, ମଣ୍ଟୁଆ ତାଙ୍କର ସବୁ ଭିଡ଼ିଓ କରିଦେଇଛନ୍ତି। କାହିଁକିନା ଏମାନଙ୍କ ପାଖରେ ଭୋଗ ଡାଲା ନଥିଲା, ଏମାନେ ତାଙ୍କର ପଳେଇ ଆସିଥିଲେ। ସବୁ ବୋହୂରିଆ ସମସ୍ତେ ପଳେଇ ଆସିଛନ୍ତି, ମୁଁ ରହିଯାଇଛି ପଛକୁ। ମୁଁ ପଛରେ ଆସୁଛି ଧୀରେ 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 ଧୀରେ। ଚାଲନ୍ତୁ ଦେଖିବା ମୁଁ କେତେ ପଛରେ ଆସୁଛି। ତ ଦେଖନ୍ତୁ, ମୁଁ ଏବେ ପଛରେ ଆସିଲି। ଆସିକିରି ଶ୍ୟାମଲାବାବୁ ତାଙ୍କର କୁଆଡ଼େ କୁଆଡ଼େ ପଳେଇଛନ୍ତି। ମୁଁ କହିଲି ଭିଡ଼ିଓ ଗୋଟେ ମାଆଙ୍କ ମନ୍ଦିର ପାଖରେ କରିବା, ଇନଷ୍ଟା ରିଲ୍ସ କରିବା, ସର୍ଟ ଭିଡ଼ିଓ ଗୋଟେ କରିବା ପାଇଁ ଭାବିଲି, କିନ୍ତୁ ହେଇପାରିଲା ନାହିଁ। ଆମ ବାପା ବୋଉ ଆଉ ଶ୍ୟାମଲାବାବୁ ପୁରା ବ୍ୟସ୍ତ, ଚାଲ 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 ଚାଲ, ପଳେଇ ଚାଲ। ତରତର ଭିତରେ ଆମେମାନେ ପଳେଇ ଆସିଲୁ ଫ୍ରଣ୍ଟ ପଟକୁ। ତ ଚାଲନ୍ତୁ ଯିବା, ଫ୍ରଣ୍ଟ ପଟରେ ଭିଡ଼ିଓ କରିବା, ଫଟୋ ଉଠାଇବା, କ'ଣ ସବୁ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଭାଇ ତାଙ୍କର ଏକା ଏକା ଫଟୋ ଉଠାଉଛନ୍ତି, ଦେଖନ୍ତୁ। ତ ଏପଟେ ମଣ୍ଟୁଆ ପଳେଇ ଆସିଛନ୍ତି। ଏବେ ଗୁଗୁକୁ ଡାକି ନେଇଗଲେ, ଗୁଗୁଲାକୁ ଡାକି ନେଇଗଲେ। ଭାଇ ତାଙ୍କର ଫଟୋ ଉଠେଇଲେ, ଆମେମାନେ ବି ଫଟୋ ଉଠାଉଛୁ। ଦେଖନ୍ତୁ, ବାପା ବୋଉଙ୍କର ସିଙ୍ଗଲ ଫଟୋ ଉଠୁଛି, ଆଉ ସମସ୍ତେ ବି ଆମର ଫ୍ୟାମିଲି ଫଟୋ ବି ଉଠିବ, ଭିଡ଼ିଓ ବି ହେବ। ଭିଡ଼ିଓ ହେବ ଭାବିଲା ବେଳୁ ଆଉ ଭିଡ଼ିଓ ହେଇପାରିଲାନି। ଖାଲି ଫଟୋ ଉଠେଇ ଆମେମାନେ ଆଗରେ କିଛି ବସିଥିଲେ ଲୋକ, ତାଙ୍କୁ ପଇସା କିଛି ଦେଇ ଆମ କର୍ତ୍ତବ୍ୟ ଅନୁଯାୟୀ ଆମେ ଯେତିକି ପାରୁଛୁ ସେତିକି ଦେଇଛୁ। ଦେଇକିରି ଏବେ ପଳେଇ ଆସିଲୁ ଦୋକାନକୁ ହିସାବ ପତ୍ର କରି ପଇସା ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଦୋକାନରେ ହିସାବ ପତ୍ର କରିଦେଇଛୁ। ଏତେ ଖରାରେ ଦେହ କ'ଣ ହେଇଗଲା। ମୁଁ କହିଲି ଚିଲ୍ ୱାଟର୍ ଗୋଟେ ଆଣ, ପିଇଦେବା। ତ ଚିଲ୍ ଗୋଟେ ୱାଟର୍ ଗୋଟେ ଆଣିଲା ପରେ ଆମେ ପିଇ ଦେଇଛୁ। ତ ଦେଖନ୍ତୁ ସାଙ୍ଗମାନେ, ଭାଇନା ତାଙ୍କର ଜରିରେ ସବୁ ପ୍ୟାକିଂ କରିଦେବେ। ତ ଜରିରେ ପ୍ୟାକିଂ କଲା ପରେ ଆମେ ନେଇକି ଚାଲିଲୁ। ସିନ୍ଦୁର ଯେହେତୁ ନଷ୍ଟ ହେଇଯିବ, ଭାଇନା ଦୁଇଟା ଡବାରେ ଦୁଇଟା ସିନ୍ଦୁର ପୂରେଇ ଦେଲେ। ତ ଗାଡ଼ି ଏବେ ପଳେଇ ଆସିଲାଣି, ସେ ଗାଡ଼ିରେ ସେମାନେ ଆଗରେ ଗଲେ, ଆମେମାନେ ଏବେ ପଛରେ ଯିବୁ ପଇସା ଦେଇ ଦେଇକି। ତ ଚାଲିବୁ ଆମେମାନେ। ଦେଖନ୍ତୁ, ସିନ୍ଦୁରକୁ ଭାଇନା ଗୋଟେ ଡବାରେ ପସେଇ ଦେଉଛନ୍ତି ପୁରା ସେଫ୍ଟିରେ। ଆଗ ଗାଡ଼ି ଆମର କାର୍ ଗଲା, ଏପଟେ ଆମର ହିସାବ ପତ୍ର ଚାଲିଛି। ହିସାବ ପତ୍ର ସରିଲା ପରେ ପଇସା ଦିଆ ହେଇଯିବ। ପଇସା ଦିଆ ହେଇସାରିଲା ପରେ ଆମେମାନେ ଚାଲିବୁ।
ଆଜି ଭାରି ଚିଲଉଛି ତ।
ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଗାଡ଼ିରେ ବସି ଚାଲିଲୁ ରେଷ୍ଟୁରାଣ୍ଟ ହୋଟେଲ ଖୋଜିବା ପାଇଁ। ହୋଟେଲ ବା ରେଷ୍ଟୁରାଣ୍ଟ କେଉଁଠି ଗୋଟେ ମିଳିଲେ ଭଲ ଜାଗାରେ ଖାଇବୁ, କାହିଁକିନା ଆମେ ଆଜି ଟିଫିନ୍ କରିପାରୁନୁ। ଯେହେତୁ ଆମେ ଆସି ଲେଟ୍ରେ ମାଆଙ୍କ ପାଖରେ ପହଞ୍ଚିଲୁ, ଦର୍ଶନ ନ ସରିବା ଯାଏ ଖାଇବା ପିଇବା କିଛି ହେବନି। ତ ସେଥିପାଇଁ ଆମେମାନେ ଆସି ପହଞ୍ଚିଗଲୁ ହୋଟେଲ ତିରୁପତି। ତ ଚାଲନ୍ତୁ ହୋଟେଲ ତିରୁପତିରେ ଖାଇବା କ'ଣ ହେଉଛି ଦେଖିବା, କେମିତିଆ କ'ଣ ଖାଇବା, କେମିତିଆ କ'ଣ ହୋଟେଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମକୁ ତ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ କେହି ବି ଲୋକ ନଥିଲେ, ଫାଙ୍କା, ଏସି ବି ଲଗେଇଦେଲେ। ଆମେ ପୁରା ଆରାମରେ ବସିଲୁ ଏସିରେ। ଏସିରେ ବସି ଆରାମସେ ଖାଇଲୁ। ବୋଉ ଆମର ଚାଲିପାରୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ବାପା ତାଙ୍କ ପଛରେ ଧୀରେ ଧୀରେ ଆସୁଛନ୍ତି। ଆମେମାନେ ଆଗରେ ସବୁ ପଳେଇ ଆସିଛୁ। ତ ଦେଖନ୍ତୁ, ଆମେମାନେ ଚେୟାର ଉପରେ ବସିଯାଇଛୁ। ସମସ୍ତେ ଆସନ ଗ୍ରହଣ କରିଦେଇଛନ୍ତି। ମା ପୁଅ ତାଙ୍କର ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କର ବହୁତ ଚିନ୍ତା। ତ ସେଥିପାଇଁ ଆମେମାନେ ଏପଟେ ବସି, ଏପଟେ ଭାଇ ହେରିକା ବସିଯାଇଛନ୍ତି, ଏପଟେ ବୋଉ ଦେଇ ହେରିକା ବସିଯାଇଛନ୍ତି। ଯେହେତୁ ଭାଇ ସେଇଠି ପାଖାପାଖି ବସିଛନ୍ତି, ମୁଁ ତ ସେପଟେ ବସିପାରିବିନି, ମୁଁ ମୋର ଏପଟକୁ ପଳେଇ ଆସିଛି। ଦେଖନ୍ତୁ, ଶ୍ୟାମଲାବୁ, ମୁଁ, ରାଜା, ଗୁଗୁଲା, ବାପା, ଆମେମାନେ ସବୁ ଏପଟେ ବସିଯାଇଛୁ।
ତ ସମସ୍ତେ ବସିଯାଇଛୁ। ଏବେ ଖାଇବା କ'ଣ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ଆମର ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଖାଇବା ଆମର ପଳେଇ ଆସିଛି। ଭାତ, ଡାଲି, ଆମ୍ବୁଲ ଖଟା, ଶାଗ ଭଜା, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା ଆଉ ବନ୍ଧାକୋବି ଆଳୁ ପଡ଼ିକିରି ଗୋଟେ ଛେଚଡ଼ା ଟାଇପ୍ର ହେଇଛି, ଆଉ ପାମ୍ପଡ଼ ଦେଇ ଦେଇଛନ୍ତି। ତ ସମସ୍ତେ ଏବେ ଆମେ ବସିଯାଇ ଶାନ୍ତିରେ ପୁରା ଖାଇଲୁ। ବହୁତ ଟେଷ୍ଟି ଥିଲା, ଭଲ ବି ଲାଗିଲା ଖାଇବା। ଆଉ ସାମଲବାବୁ ଗୋଟେ ଏକ୍ସଟ୍ରା ଆଇଟମ୍ ମଗେଇଥିଲେ, ଛତୁ ପତ୍ରପୋଡ଼ା। ସେଇଟା ଦେଶୀ ଛତୁ ଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଗୋଟେ ପ୍ଲେଟ୍ 200 ଟଙ୍କା ଥିଲା। ତ 2ଟା ପ୍ଲେଟ୍ ଆମେ ମଗେଇ ଦେଇଥିଲୁ। ମଗେଇ ସାରି ଖାଇ ପିଇ ପୁରା ଶାନ୍ତିରେ ଆସି ବସିଗଲୁ ଆମ ଗାଡ଼ିରେ। ଗାଡ଼ିରେ ବସିଲା ପରେ ଆମେମାନେ କୁଆଡ଼େ ଚାଲିଲୁ ଦେଖନ୍ତୁ। ପୁଣି ମନ୍ଦିର ଦେଇ ଆମକୁ ଯିବାକୁ ପଡ଼ିଲା। ଆମେ ଗୁଣ୍ଡିଚା ଖାଇକି ଯିବୁ ୱାଟରଫଲ୍କୁ। ତ ଚାଲନ୍ତୁ ଯିବା, ୱାଟରଫଲ୍ ଦେଖିବା। ଏବେ ସାମଲାବାବୁ ଅଧ ବାଟରେ ଗୋଟେ ମଗେଇକି ଏନର୍ଜି ଡ୍ରିଙ୍କ ପିଇ ଦେଇଛନ୍ତି। ଏନର୍ଜି ଡ୍ରିଙ୍କ ପିଇ ସାରିଲା ପରେ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଛି। ଆମେ ଏଠି ପିଇବୁନୁ, ଯାଇ ପହଞ୍ଚିଲା ପରେ ପିଇବୁ। ତ ଚାଲନ୍ତୁ ଯିବା ୱାଟରଫଲ୍କୁ। ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ୱାଟରଫଲ୍ରେ ପହଞ୍ଚିଲୁ। ଏମାନଙ୍କ ରୁଲ୍ ଅନୁଯାୟୀ ଏମାନେ ଟିକେଟ୍ କାଟିଦେଲେ। ଗାଡ଼ି ପାର୍କିଂ ହେବ ଯେହେତୁ ଟିକେଟ୍ କାଟିଦେଲୁ। 50 ଟଙ୍କା ଦେଇକି ପାର୍କିଂ କରି ଗାଡ଼ି ଆମେମାନେ ପଳେଇ ଆସିଲୁ ଏଠିକି। ଏଠି ଆସି ପହଞ୍ଚିଲା ପରେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେମାନେ ଯିବୁ ୱାଟରଫଲ୍ ଦେଖିବାକୁ। ବସିକି ଟିକେ ଥକା ମାରିଦେଲୁ। ଦେଖନ୍ତୁ ତ, ମଣ୍ଟୁ ଆମର ଭିଡ଼ିଓ ଚଲେଇଛନ୍ତି, ବୋଉ ଆମର ଥଣ୍ଡା ପିଉଛନ୍ତି, ବାପା ବି ଥଣ୍ଡା ପିଉଛନ୍ତି। ସମସ୍ତେ ଆମେ ଫ୍ୟାମିଲି ପୁରା ସମସ୍ତେ ଆସିଛୁ ବୁଲିବାକୁ। ଥଣ୍ଡା ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଭାତ ଖାଇ ଆସିଲେ, ତାପରେ ଥଣ୍ଡା ପିଇଲେ, ତାପରେ ଏବେ ଦେଖନ୍ତୁ ଜାମୁ କୋଳି ଖାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଦୋକାନ ସବୁ ଏଠି। ଗୁଗୁଲା ଯାଇ ଦେଖୁଛି ଝିଅ ପାଇଁ କ'ଣ ନେବା। ମୁଁ କହିଲି ଡମ୍ବୁରୁ ନେଲେ ସେ ଡରୁଛି, ନେବାନି। ଆଉ କିଛି ବି ଆଣିଲୁନି। ଏଠି ସବୁ ଔଷଧୀୟ ଜିନିଷ ସବୁ ପଡ଼ିଛି। ଦେଖନ୍ତୁ, ଦେଶୀ ପୁରା ଜଙ୍ଗଲୀ ଜିନିଷ ସବୁ। ତ ଗୁପଚୁପ୍ ବଗେରା ସବୁ ପଡ଼ିଛି। ତ ଆମେ ସବୁ ଦେଖି ଦେଖିକି ଚାଲିଲୁ ୱାଟରଫଲ୍କୁ। ଚାଲନ୍ତୁ ଯିବା ୱାଟରଫଲ୍କୁ ଦେଖିବା। ଦେଖନ୍ତୁ ପିଲାମାନେ କେମିତି ଡେଉଁଛନ୍ତି। ଏଠି କିନ୍ତୁ ସଫା ମନା ହେଇଛି, ଏଠି କେହି ସେଲ୍ଫି ଉଠେଇବେନି, କେଉଁ ଭିଡ଼ିଓ କେହି କରିବେନି, ଆଉ ଏଠି କେହି ଗାଧେଇବେନି। କିନ୍ତୁ ଦେଖନ୍ତୁ କେତେ ସାରା ଲୋକ ଗାଧଉଛନ୍ତି। ଏପଟେ ପଥର ଉପରୁ ପୁରା ଡେଇଁକିରି କେମିତି ଡିଆଁ ମାରୁଛନ୍ତି। ଦେଖନ୍ତୁ କେତେ ଜୋରସେ ଏମାନେ ଡେଉଁଛନ୍ତି। ଆମେମାନେ ଆଉ ଥରେ ଆସିଥିଲୁ, ସାମଲାବାବୁ ଏଠି ଗାଧେଇଥିଲେ। ଯେବେଠୁ ପାଣି ଜୋରସେ ଆସିଲାଣି ଆମକୁ ଦେଖି ଡର ଲାଗୁଛି। ଆଉ ବାବାରେ ବାବା, ଆଉ ତା ଭିତରକୁ ଯିବାର ନାହିଁ। ତାପରେ ଏଠି ସଚେତନତା ବି ଦିଆଯାଇଛି ଯେ କେହି ତା ଭିତରେ ଗାଧେଇବେନି, ଆଉ ଫଟୋ ଉଠେଇବେନି, ସେଲ୍ଫି ନେବେନି କେହି ଏଠି, ମାନେ ରିସ୍କରେ କେହି ସେଲ୍ଫି ନେବେନି, ଭିଡ଼ିଓ ବି କରିବେନି। ଏତେ ମନା କଲା ପରେ ବି ଏମାନେ ଶୁଣୁନାହାନ୍ତି, ଗାଧଉଛନ୍ତି। ସେମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବି ଏଠି ଫଟୋ ଉଠେଇ ଭିଡ଼ିଓ କରି ତାପରେ ଆମେ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଫଟୋ ଭିଡ଼ିଓ ସରିଲା ପରେ ଏବେ ମୁଁ ପଳେଇ ଆସିଲା ବେଳକୁ ଗୁପଚୁପ୍ ଦେଖିଲି। ଗୁପଚୁପ୍ ଦେଖିଲେ କାହାର ବା ଲୋଭ ସମ୍ଭାଳି ହେବ? ତ ସେଥିପାଇଁ ଟିକେ ଗୁପଚୁପ୍ ଖାଇଦେଲି। ମୁଁ ଖାଉ ଖାଉ ଗୁଗୁ ଗୁଲା ଯାଇ ପହଞ୍ଚିଗଲେ, ସେମାନେ ବି ଟିକେ ଖାଇଦେଲେ। ଖାଇସାରିଲା ପରେ ଏପଟେ ଆସିଲା ବେଳକୁ ଦେଇ ଜାମୁକୋଳି କିଣୁଛନ୍ତି। ତ ଦେଇଙ୍କ ପାଖରେ ଟିକେ ମୁଁ ଛିଡ଼ା ହେଇଗଲି ଜାମୁକୋଳି କିଣିବାକୁ। ତ ଜାମୁକୋଳି କିଣା ଚାଲିଲା ଭିତରେ ଦେଖନ୍ତୁ ଲୋକମାନେ ସବୁ ବହୁତ ବଢ଼ୁଛନ୍ତି ଧୀରେ ଧୀରେ। ତ ସେଥିପାଇଁ ଆଡ଼େ ସାଡ଼େ ଟିକେ ବୁଲେଇକିରି ଭିଡ଼ିଓ କରିଦେଲି। କୋଳି ଦେଖନ୍ତୁ, ଆମ ଆଡ଼େ ସିଆଡ଼େ କେତେ ପଇସା, ଏଠି କିନ୍ତୁ 10 ଟଙ୍କାରେ ଦେଉଛନ୍ତି ଗୋଟେ ଦନା। ଏଇ ଯେଉଁ ସୋଲ ତାଟି ଆପଣମାନେ ଦେଖୁଛନ୍ତି, ଏଇଟା ଟୋଟାଲକୁ 10 ଟଙ୍କା। ତ ମୁଁ 2ଟା ଏମିତି ନେଇ ଆସିଲି, ଦେଇ ନର୍ମଦା ଦେଇଙ୍କ ପାଇଁ, ନିରୁ ଦେଇଙ୍କ ପାଇଁ, ସମସ୍ତଙ୍କ ପାଇଁ। ଦେଇ ଆଣିଲେ 30 ଟଙ୍କାର, ଆଉ ନିରୁ ଦେଇ ପାଇଁ ଆଣିଲୁ 20 ଟଙ୍କାର, ଆଉ 20 ଟଙ୍କାର ଜୟନ୍ତ ପାଇଁ ଆଣିଲୁ। ସମସ୍ତଙ୍କ ପାଇଁ ଆଣି କୋଳି ପଳେଇ ଆସିଲୁ ଆମେମାନେ। ତ ଏବେ ପାଣି କୋଇଲିରେ ଆସି ପହଞ୍ଚିଲା ପରେ ତେଲ ଖୋଜା ଚାଲିଛି ପୁରା। ଆମେ ଘଟଗାଁରୁ ତେଲ ଖୋଜି ଖୋଜି ଆସୁଛୁ, ପାଣି କୋଇଲି ହେଲୁଣୁ, 3ଟା ଟାଙ୍କି ବୁଲିଲୁଣୁ, କେଉଁଠି ବି ତେଲ ମିଳୁନି। ଲାଷ୍ଟକୁ ପାଣି କୋଇଲି ଟାଙ୍କିରେ ତେଲ ପକାଇ ଆମେମାନେ ଚାଲିଲୁ ପାରାଦ୍ୱୀପ ଅଭିମୁଖେ। ତ ଚାଲନ୍ତୁ, ଆମେ ଭାବିଛୁ ଚଣ୍ଡିଖୋଲ ଯାଇକିରି ଟିକେ ମହାବିନାୟକଙ୍କୁ ଦର୍ଶନ କରି ଆମେମାନେ ଘରକୁ ଯିବୁ। ମହାବିନାୟକ ତାପରେ ଓଳାଶୁଣୀ ଦର୍ଶନ ସାରି ଆମେମାନେ ଘରକୁ ଯିବୁ। କିନ୍ତୁ ପରିସ୍ଥିତି ଏମିତି ଆମକୁ କରାଇଲା, ଆମେ ନା କେଉଁଠିକି ଯାଇପାରିଲୁ ନା ଦର୍ଶନ କରିପାରିଲୁ। କେତେ ଜୋରସେ ବର୍ଷା ଘଡ଼ଘଡ଼ି, ଆପଣମାନେ ଇମାଜିନ୍ କରିପାରିବେନି। ଏତେ ଜୋରସେ ବର୍ଷା ଘଡ଼ଘଡ଼ି ହେଲା। ଦେଖନ୍ତୁ, ଦେଇକି ଗାଡ଼ି ଭିତରେ ବସିଛନ୍ତି, ଆମେ ଏତେ ଲୋକ, ତାଙ୍କୁ କିନ୍ତୁ ଡର ଲାଗୁଛି, କାନରେ କେମିତି ହାତ ଦେଇ ଦେଇଛନ୍ତି। ବର୍ଷାଟା ଟୋଟାଲ୍ ଜଣା ହିଁ ପଡ଼ୁନି, କ୍ୟାମେରାରେ କିଛି ବି ଜଣା ପଡ଼ୁନି। ଇଆଡ଼କୁ ଦେଖନ୍ତୁ କେତେ ଫାଙ୍କା ଅଛି, ପୁଣି ବର୍ଷା ହେଉଛି, ପୁଣି ଫାଙ୍କା ଅଛି, ପୁଣି ବର୍ଷା ହେଉଛି। ଟୋଟାଲ୍ ଭିଡ଼ିଓରେ ଜଣା ହିଁ ପଡ଼ୁନି, କିନ୍ତୁ ରିଅଲରେ କିଛି ବି ଦେଖାଯାଉନଥିଲା। ଆମେ ପୁରା ଧୀରେ ଧୀରେ 40-35ରେ ଗାଡ଼ି ଆମର ଆସିଛି, ପୁରା 40-45ରେ ଗାଡ଼ି ହିଁ ଆସିଛି। ତ ଦେଖନ୍ତୁ କେତେ ଜୋରସେ ବର୍ଷା। ମୁଁ ଶ୍ୟାମଲାବାବୁଙ୍କୁ ଭାରି ରିକ୍ୱେଷ୍ଟ କଲି କି ଶ୍ୟାମଲାବାବୁ ଚାଲନ୍ତୁ, ଗୋଟେ ଭିଡ଼ିଓ କରିବା ବାହାରେ ଓଦା ହେଇକି। ଶ୍ୟାମଲାବାବୁ ମନା କଲେ, ଗଲେ ନାହିଁ। ଆଉ ଏଠି ଆମେ ଆସି ପହଞ୍ଚିଗଲୁ ମହାକାଳପଡ଼ା ପାଖରେ। ମହାକାଳପଡ଼ା ପାଖରେ ମଣ୍ଟୁଆ ଆମର ଦେଖିଛନ୍ତି କେଉଁଠି ଅଛି ରସାବଳି ଆଉ ଛେନା ମୁଡ଼କି ଫେମସ୍, ତ ଯାଇଥିଲେ ଆଣିବାକୁ, ଆଣିଛନ୍ତି। ମୁଁ ଦେଖାଉଛି ମଣ୍ଟୁଆ କ'ଣ କହୁଛନ୍ତି। ଚାଲନ୍ତୁ ଶୁଣିବା ମଣ୍ଟୁଆ ଆମର କ'ଣ କହୁଛନ୍ତି।
କୁଆଡ଼େ ଯାଇଥିଲ?
ରସାବଳି ଆଉ ଛେନା ମୁଡ଼କି।
କେନ୍ଦ୍ରାପଡ଼ା ରସାବଳି ଫେମସ୍ ବୋଲି ଆଣିକି ଆଇଲ?
ଏଇ ଦୋକାନଟା ହେଉଛି ଫେମସ୍।
ହଉ, ଦୋକାନ ନାଁଟା ଦେଖେଇ ଦଉନା।
ମା ମଙ୍ଗଳା।
ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଚାଲିଲୁ ଘରକୁ। ତ ଏପଟେ କିଛି ବି ବର୍ଷା ନାହିଁ ନା କିଛି ନାହିଁ, ପୁରା ଫାଙ୍କା, ଖାଲି ଜଷ୍ଟ ଟିକେ ଟିକେ ଉଠେଇଛି। ଏବେ କୁଜଙ୍ଗରେ ପହଞ୍ଚିଲା ପରେ ଜଗା ଭାଇକି ଆଉ ଦେଇକି ଆମେ ଛାଡ଼ିଦେଲୁ। ଏଠି ଷଣ୍ଢ ଛକରେ ନର୍ମଦା ଦେଇ ଆଉ ମଣ୍ଟୁଆକୁ ଛାଡ଼ିଦେଲୁ।
ଇଏ ଗୋଟେ ନଣନ୍ଦକୁ କହିଲି ରୋଷେଇ କରିବାକୁ, ରୋଷେଇ କଲେନି, ଆମେ ଆସି ରୋଷେଇ କରୁଛୁ।
ରୋଷେଇରେ ଆସି ସୁନ୍ଦରୀ ଆମର ପୋଟଳ କାଟି ଦେଇଥିଲା, ତ ମୁଁ ପୋଟଳ ଆଳୁ ପନିର ଭାଜି ଦେଇକିରି ଏବେ ମସଲା କଷିବାକୁ ରେଡ଼ି ହେଇଗଲି। ସେପଟେ ଡାଲମା ବସେଇ ଦେଇଛି। ମସଲା କଷିବି କ'ଣ, ଆଗେ ପାମ୍ପଡ଼ଟା ଛାଣିଦେଲି। ପାମ୍ପଡ଼ ଛାଣି ସାରିଲା ପରେ ଏବେ ମସଲା କଷି ପୋଟଳ ଆଳୁ ପନିର ପକାଇଦେଲି। ନିରୁ ଦେଇ ଏପଟେ ଅଟା ଚକଡ଼ୁଛନ୍ତି ଦେଖନ୍ତୁ। ତ ମୋର ଏବେ ପୋଟଳ ଆଳୁ ପନିର କଷି ଦେଇକିରି ପାଣି ଦେଇଦେଲି। ସେପଟେ ପୋଟଳ ବସେଇ ଦେଇଛି, ଏପଟେ ରୁଟି କରିଦେଇଛି, ଡାଲମା ବି ମୋର ପୁରା ରେଡ଼ି। ପୋଟଳ ଆଳୁ ସରିଲା ପରେ ସେପଟେ ମୁଁ ସଜନା ଆଳୁ ବସେଇ ଘରକୁ ଟିକେ ଏସିକି ଆସିଲା ବେଳୁ ଦେଖନ୍ତୁ ଦୁଇ ଯା ଯାକ ଘଷା ମଡ଼ା ହେଉଛନ୍ତି। ଦେଇ କ'ଣ ଗୋଡ଼ ବିନ୍ଧୁଛି, ଦେଇ କେମିତି ତାକୁ ଘଷି ଦେଉଛି ଦେଖନ୍ତୁ। ବଡ଼ ଯା ସମ୍ମାନ ଦେଉଛି, ଟିକେ ଘଷା ମଡ଼ା କରି ତାଙ୍କୁ ଟିକେ ରେଡ଼ି କରିଦେଉଛି, କାହିଁକିନା ବୁଲି ବୁଲିକି ଆସିଛନ୍ତି। ଆଉ ଘଷା ମଡ଼ା ସରିଲା ପରେ ଏବେ ଆମେମାନେ ବସିଗଲୁ ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ସମସ୍ତେ ବସିଯାଇଛୁ ସାଙ୍ଗ ହେଇ ଖାଇବା ପାଇଁ। ଦେଇ, ସୁନ୍ଦରୀ, ଶ୍ୟାମଲାବୁ ଆଉ ତଇ ଦେଇ, ମୁଁ, ଆମେ ଦୁଇ ଯା ରୁଟି ଖାଇଲୁ, ସେମାନେ ତାଙ୍କର ଭାତ ଖାଇଲେ। ଆମେ ଯେହେତୁ ଆଜି ମଙ୍ଗଳବାର ଅଛି, ଆମେ ଖାଇବୁନୁ ଭାତ ରାତିରେ, ତ ଆମେମାନେ ରୁଟି ଖାଇଲୁ।